ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର ବିଷୟବସ୍ତୁ ରହିଛି। ମହାଭାରତ ଉପରେ ଆଧାରିତ ମହାମାନୀ ଦୁର୍ଯ୍ୟୋଧନଙ୍କ ଉପରେ ବିଷୟବସ୍ତୁ ରହିଛି। କିଭଳି ଭାବରେ ମହାମାନୀଙ୍କର ମାନଭଙ୍ଗ ହୋଇଥିଲା, ଅପମାନିତ ହୋଇଥିଲେ, ଆସନ୍ତୁ ଜାଣିବା। ପୂର୍ବରୁ ଆପଣମାନେ ଜାଣିଛନ୍ତି, ଧର୍ମରାଜ ଯୁଧିଷ୍ଠିର ରାଜସୂୟ ଯଜ୍ଞ ଆରମ୍ଭ କରିଥିଲେ। ସେହି ରାଜସୂୟ ଯଜ୍ଞରେ ଅନେକ ସିଦ୍ଧିପ୍ରାପ୍ତ ମୁନି ଉପସ୍ଥିତି ଜାହିର କରିଥିଲେ। ବାମଦେବ, ଗର୍ଗ, ଶଙ୍ଖ, ଲିଖିତ, ସନ୍ଦୀପନୀ, ଶୁକ୍ରାଚାର୍ଯ୍ୟ, ଚୈବନ, ଭରଦ୍ୱାଜ, ଗୌତମ, କର୍ଣ୍ଣମୁନି, ମୈତ୍ରେୟ, ତୀର୍ଥ, ପରାଶର, ଭୃଗୁ, ଅଙ୍ଗିରା, ବୃହସ୍ପତି, କୁମାର, ଗାଧି, ଦେବଳ, ସୁବାହୁ, ସପ୍ତର୍ଷି ଋଷି, ଏପରିକି ଦେବର୍ଷି ନାରଦ ମଧ୍ୟ ଉପସ୍ଥିତି ଜାହିର କରିଥିଲେ। ପୁଣି ସୁନ୍ଦର ଭାବରେ କାର୍ଯ୍ୟ ସମ୍ପାଦନ ହୋଇଥିଲା। ମହାମାନୀ ଦୁର୍ଯ୍ୟୋଧନ କୋଷାଧ୍ୟକ୍ଷ କାର୍ଯ୍ୟରେ ନିଯୁକ୍ତି ପ୍ରାପ୍ତ ହୋଇଥିଲେ। ସହଦେବ ଅତିଥିମାନଙ୍କୁ ସ୍ୱାଗତ କରିବା, ନକୁଳ ବିଭିନ୍ନ ଦ୍ରବ୍ୟକୁ ଯୋଗାଡ଼ କରିବା, ପ୍ରଦାନ କରିବା, ଏସବୁ ଦାୟିତ୍ୱରେ ନିଯୁକ୍ତି ପ୍ରାପ୍ତ ହୋଇଥିଲା। ପୁଣି କୃଷ୍ଣ, ଅର୍ଜୁନ ଗୁରୁଜନମାନଙ୍କୁ ସେବା ଶୁଶ୍ରୂଷା କାର୍ଯ୍ୟରେ ଲିପ୍ତ ରହିଥିଲେ। ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ ଅତିଥିମାନଙ୍କର ପାଦ ଧୋଇବା କାର୍ଯ୍ୟରେ ନିଯୁକ୍ତି ରହିଥିଲେ, ନିଯୁକ୍ତି ପ୍ରାପ୍ତ ହୋଇଥିଲା ଏବଂ ଅଇଁଠା ପତ୍ର ମଧ୍ୟ ଉଠାଇଥିଲେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଦ୍ରୌପଦୀ ମାତା ସୁନ୍ଦର ଭାବରେ ଖାଦ୍ୟ ପରଷିବା କାର୍ଯ୍ୟରେ ଲିପ୍ତ ରହିଥିଲେ। ମହାଦାନୀ କର୍ଣ୍ଣ ଦାନ କାର୍ଯ୍ୟରେ ଲିପ୍ତ ରହୁଥିଲେ। ପୁଣି ଆପଣମାନେ ଜାଣିଛନ୍ତି, ସେଇ ଧର୍ମରାଜ ଯୁଧିଷ୍ଠିରଙ୍କର ରାଜସୂୟ ଯଜ୍ଞ ଦେଖିବା ପାଇଁ ଯଦୁ, ସୃଜୟ, କୁରୁ, କୈକେୟ ଏସବୁ ରାଜାମାନେ ଉପସ୍ଥିତି ଜାହିର କରିଥିଲେ। ପୁଣି ଭଗବାନଙ୍କର ପୁତ୍ରମାନେ, ନାରୀମାନେ ଉପସ୍ଥିତି ଜାହିର କରିଥିଲେ। ବିଦୁର, ସଞ୍ଜୟ, ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ ସମସ୍ତେ ଉପସ୍ଥିତି ଜାହିର କରିଥିଲେ। ସାତିକି, ବିକର୍ଣ୍ଣ, ବିଦୁର, ଭୂରିଶ୍ରବା, ବାଲ୍ଲୁକ ଏଭଳି ଭାବରେ ସବୁ ଉପସ୍ଥିତି ଜାହିର କରିଥିଲେ। ସୁନ୍ଦର ଭାବରେ କାର୍ଯ୍ୟ ସମ୍ପାଦନ ହୋଇଥିଲା। ଏବଂ ଥରେ ଭଗବାନଙ୍କର ମାୟା ନା, ଥରେ ମହାମାନୀ ଦୁର୍ଯ୍ୟୋଧନ ଭ୍ରମଣ କରିବା ପାଇଁ ସେଇ ମାୟାନଗର ମଧ୍ୟରେ ପ୍ରବେଶ କରିଥିଲେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି ଭଗବାନଙ୍କର ମାୟା। ଭଗବାନ ମୟ ଦାନବ ଦ୍ୱାରା ସୁନ୍ଦର ଭାବରେ ମାୟା କୋଠରୀ ନିର୍ମାଣ କରିଥିଲେ। ସେଇ ଖାଣ୍ଡବ ବନରେ ଅର୍ଜୁନ ଯେତେବେଳେ ଅଗ୍ନି ଦେବତାଙ୍କର ରୋଗମୁକ୍ତ କରିବା ପାଇଁ ଖାଣ୍ଡବ ବନକୁ ଅଗ୍ନି ସଂଯୋଗ କରିଥିଲେ, ମୟ ଦାନବ ଉଦ୍ଧାର ପାଇଥିଲେ। ଭଗବାନଙ୍କର ଆଦେଶରେ ସୁନ୍ଦର ଭାବରେ ମାୟା କୋଠରୀ ନିର୍ମାଣ କରିଥିଲେ ଏବଂ ସେଇ କୋଠରୀକୁ ସେଇ ନିଜର ଭାଇମାନଙ୍କୁ ସାକ୍ଷାତ କରିବା ପାଇଁ ମହାମାନୀ ଦୁର୍ଯ୍ୟୋଧନ ଥରେ ସେଇ ମାୟା କୋଠରୀ ମଧ୍ୟରେ ପ୍ରବେଶ କରିଥିଲେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, କେବଳ ଦୁର୍ଯ୍ୟୋଧନ ଯେ ଅହଙ୍କାରୀ ତାହା ନୁହଁ, ମନରେ ଈର୍ଷା ଭାବ ରହିଥାଏ ଏବଂ ସୁନ୍ଦର ଭାବରେ ଏଭଳି ଭାବରେ ଭଗବାନଙ୍କର ଆଦେଶରେ ମୟଦାନବ ରଚନା କରିଥିଲେ ଯେ ସତେ ଅବା ଇନ୍ଦ୍ରପୁରୀ, ସତେ ଅବା ସମସ୍ତ ସୁଖ ଭୋଗ ବିଳାସ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ରହିଥିଲା। ଦୁର୍ଯ୍ୟୋଧନ ଯେତେବେଳେ ସେଇ କୋଠରୀ ମଧ୍ୟରେ ପ୍ରବେଶ କଲେ, କିଛି ବି ଜାଣିପାରୁନଥିଲେ। କାହିଁକି ନା ଯେତେବେଳେ ପ୍ରବେଶ କଲେ ଜଳମୟ ଦୃଶ୍ୟମାନ ହେଉଥିଲା। ତେଣୁ ସଙ୍କୋଚ କଲେ ଆଗକୁ ଯିବା ପାଇଁ। ଦାସୀ ଆସିଲେ, ଆରେ ଯୁବରାଜ, ଆଗକୁ ଯାଆନ୍ତୁ, ଏହା ଜଳ ପରି ଯଦି ବା ଦୃଶ୍ୟମାନ ହେଉଛି, ବାସ୍ତବରେ ସ୍ଥଳ, ଆଗକୁ ଯାଆନ୍ତୁ। ଆଗକୁ ଗଲେ। ପୁଣି ଆଉ କିଛି ବାଟ ଆଗକୁ ଗଲା ପରେ ଅଗ୍ନିମୟ ବାଟରେ ପଡ଼ୁଥାଏ, ଅଟକି ଗଲେ। ପୁଣି ଆଉ ଜଣେ ଦାସୀ ଆସିଲେ, ଯୁବରାଜ, ଆଗକୁ ଯାଆନ୍ତୁ, ଏହା ଅଗ୍ନି ନୁହଁ। ପୁଣି ଆଗକୁ ଗଲେ। ତାପରେ ଯେତେବେଳେ ଆଉ କିଛି ଆଗକୁ ଗଲେ, ପୁଣି ପ୍ରକୃତ ଜଳ ରହିଥିଲା। ଯେତେବେଳେ ଆଗକୁ ଯାଉଥିଲେ, ଜଣେ ଦାସୀ କହିଲେ, ଯୁବରାଜ, ଆଗକୁ ଯାଆନ୍ତୁ ନାହିଁ, କାହିଁକି ନା ଜଳ ପଡ଼ିବ, ନିଶ୍ଚିତ ଭାବରେ ଜଳରେ ପଡ଼ିବେ। କିନ୍ତୁ ମହାମାନୀ ନା, ଆରେ ଦାସୀ ବି ମୋ ସହିତ ଥଟ୍ଟା କରୁଛନ୍ତି କହି କହି ଆଗକୁ ଗଲେ ଏବଂ ଜଳରେ ପଡ଼ିଗଲେ। ଯେତେବେଳେ ଜଳରେ ପଡ଼ିଲେ, ଭଗବାନ ତ ମାୟା ରଚନା କରିଛନ୍ତି ନା, ଯାହାର ମାୟାରେ ମୋହିତ ହୋଇଛି ଅଶେଷ ଜଗତ। ଭଗବାନ ମୟ ଦାନବକୁ ଏହିଭଳି ଭାବରେ କୋଠରୀ ନିର୍ମାଣ କରିଥିଲେ, ଆଦେଶ ଦେଇଥିଲେ, ସ୍ଥଳ ଜଳ, ଜଳ ସ୍ଥଳ କେହି ବି ଜାଣିପାରିବେ ନାହିଁ। ମହାମାନୀ ଦିନେ ଆସିବେ, ଭ୍ରମିତ ହୋଇ ପଡ଼ିବେ, ଅପମାନ ହେବେ। ଅପମାନ ହେଲେ ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରିବେ, ପ୍ରତିଶୋଧ ନେବା ପାଇଁ ପଶା ଖେଳ କରିବେ, ବସ୍ତ୍ରହରଣ ହେବ। ତାପରେ କ'ଣ ଘଟିବ? ଦୁରାଚାରୀମାନଙ୍କୁ ସଂହାର କରିବେ। ଏଇସବୁ ପ୍ରକ୍ରିୟା ଆଗକୁ ରହିଛି। ତେଣୁ ଭଗବାନଙ୍କର ମାୟାରେ ଦୁର୍ଯ୍ୟୋଧନ ମୋହିତ ହୋଇଗଲେ। ଯେତେବେଳେ ସେଇ ଜଳରେ ପଡ଼ିଲେ, ତାଙ୍କର ମନ୍ତ୍ରୀ ଚେଷ୍ଟା କଲେ ଉଦ୍ଧାର କରିବା ପାଇଁ। ପୁଣି ଦୁଶାସନ ହାତ ବଢ଼େଇଲେ ଏବଂ ଭାଇକୁ ଉଦ୍ଧାର କଲେ, ମୁକ୍ତ କଲେ। ଠିକ୍ ସେହି ସମୟରେ ଭୟଙ୍କର ଭାବରେ ରାଜ କର୍ମଚାରୀମାନେ ହସିବାକୁ ଆରମ୍ଭ କଲେ। ଧର୍ମରାଜ ଯୁଧିଷ୍ଠିର ବାରଣ କଲେ, କିନ୍ତୁ ଭଗବାନ ଇସାରା ଦେଲେ। ଏଭଳି ଭାବରେ ହସିଲେ ଯେ ଭୟଙ୍କର ଭାବରେ ଦୁର୍ଯ୍ୟୋଧନ କ୍ରୋଧାନ୍ୱିତ ହେଲେ। କେବଳ ଏତିକି ନୁହଁ, ଠିକ୍ ସେହି ସମୟରେ ଯାଜ୍ଞସେନୀ ଅତି ନିର୍ମମ କଥାଟି କହିଥିଲେ, ଅନ୍ଧକା ବେଟା ଅନ୍ଧ, ଯାହାଫଳରେ ଦୁର୍ଯ୍ୟୋଧନ ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇଥିଲେ ଏବଂ ପ୍ରତିଜ୍ଞା ନେଲେ, ନିଶ୍ଚିତ ଭାବରେ ଏ ଅହଙ୍କାରିଣୀ ନାରୀର ଅହଂ ମୁଁ ଭଗ୍ନ କରିବି। ତାପରେ କ'ଣ ଘଟିବ? ଆସିଲେ, ବାପାଙ୍କୁ ସମସ୍ତ କଥା କହିଲେ। ପଶା ଖେଳ ପ୍ରକ୍ରିୟା ଆରମ୍ଭ ହେବ, ବସ୍ତ୍ରହରଣ ପ୍ରକ୍ରିୟା ଆରମ୍ଭ ହେବ। ଭଗବାନଙ୍କର ଇସାରାରେ ଏଇଭଳି ଭାବରେ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କାହିଁକି ଭଗବାନ ଲକ୍ଷ୍ୟ କରିଥିଲେ, ଭଗବାନ ଚାହୁଁଥିଲେ ମହାମାନୀ ଦୁର୍ଯ୍ୟୋଧନ ଅପମାନ ହୁଅନ୍ତୁ, ମହାଭାରତ ଯୁଦ୍ଧ ନିଶ୍ଚିତ ଭାବରେ ହେଉ ଏବଂ ଦୁଷ୍ଟମାନଙ୍କୁ ସଂହାର ମୁଁ କରିବି, ପାପୀମାନଙ୍କୁ ମୁଁ ବିନାଶ କରିବି, ସାଧୁ ସନ୍ତମାନଙ୍କୁ ମୁଁ ରକ୍ଷା କରିବି, କଲ୍ୟାଣ କରିବି। ଏହିସବୁ ବିଷୟବସ୍ତୁ ରହିଥିଲା, ଯାହାକି ମୁଁ ସଂକ୍ଷେପରେ ବର୍ଣ୍ଣନା କଲି। ଆଗକୁ ନିଶ୍ଚିତ ଭାବରେ ସେଇ ମହାମାନୀଙ୍କ ଉପରେ ଆଲୋଚନା କରିବି। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।